ଡର, ଭୟ ଶୁଣିବା ପାଇଁ ଖାଲି ଗୋଟେ ଛୋଟ ଶବ୍ଦ ହେଇପାରେ, କିନ୍ତୁ ଯିଏ ବି ଏସବୁ ଜିନିଷକୁ ନିଜ ଆଖିରେ ଦେଖିଛି, ଯିଏ ବି ଏଭଳି କିଛି ଜିନିଷ ଫିଲ୍ କରିଛି, ସେ କେବେ ବି ଏ ଷ୍ଟୋରି ସ୍କିପ୍ କରିବନି, ପୁରା ଦେଖିକି ହିଁ ଯିବ। ଯେଉଁ ରାସ୍ତାରେ ଆମେ ଦିନ ରାତି ସବୁବେଳେ ଯିବା ଆସିବା କରୁ, ଯେଉଁ ରାସ୍ତାରେ ଆମେ ସାଙ୍ଗମାନଙ୍କ ସହିତ ଢେର ରାତି ପର୍ଯ୍ୟନ୍ତ ଖଟି ବସିଥାଉ, ଯେଉଁ ରାସ୍ତାରେ ଆମେ ଦୌଡ଼ି ଦୌଡ଼ି ଛୋଟରୁ ବଡ଼ ହେଇଛୁ, ସେଇ ରାସ୍ତାରେ ଏମିତି କି ଘଟଣା ଘଟେ କି ସେ ରାସ୍ତାରେ ଚାଲିବା ତ ଦୂର, ସେ ରାସ୍ତାକୁ ଦେଖିବା ପାଇଁ 100 ଥର ଭାବିବାକୁ ପଡ଼େ। ଏକା ତ ଛାଡ଼, ଆଉ କିଏ ସାଙ୍ଗରେ ଥିଲେ ବି ସେ ରାସ୍ତାକୁ ଯିବାକୁ ସାହସ ବି ହୁଏନି। ଦିନ 10ଟାରେ ବି ସେ ରାସ୍ତାକୁ ଦେଖିଲେ ଦେହ ଥରି ଉଠେ, ମନରେ ଅଜୀବ ପ୍ରକାର ଡର ପଳେଇ ଆସେ। ରାଜୁ ଓ ସପନା +2ରେ ପଢ଼ୁଥିଲେ ସେତେବେଳେ। ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ। ଦୁଇ ଜଣ ଗାଁକୁ ଯିବା ପାଇଁ ଗୋଟେ ସିଙ୍ଗଲ ରୋଡ଼ ଥିଲା ସେତେବେଳେ। ଫାର୍ଷ୍ଟ ସପନାର ଗାଁ ଆସୁଥିଲା, ତାପରେ 1 କିଲୋମିଟର ରୋଡ଼, ଆଉ ଲାଷ୍ଟରେ ରାଜୁର ଗାଁ ପଡ଼ୁଥିଲା। ଦୁଇ ଜଣ ଗାଁକୁ ଯିବା ପାଇଁ ଯେଉଁ ରାସ୍ତାଟା ଥିଲା, ସେଇଟା ସେମାନଙ୍କ ଡେଲି ଯିବା ଆସିବାର ରାସ୍ତା ଥିଲା। ସପନାର ଗାଁକୁ ଠିକ୍ କ୍ରସ୍ କଲା ପରେ ଗୋଟେ ପୁରୁଣା ଇଟା ଫ୍ୟାକ୍ଟ୍ରି ଥିଲା, ଯେଉଁଟା ଏବେ ବନ୍ଦ ଥିଲା। ତା କିଛି ବାଟ ଗଲା ପରେ ଗୋଟେ ବହୁତ ବଡ଼ ବରଗଛ ଥିଲା, ଯେଉଁଠି ଖରାଦିନେ ତାଙ୍କ ଗାଁ ଲୋକମାନେ ବସା ଉଠା କରନ୍ତି। ତାପରେ ଗୋଟେ ସ୍କୁଲ ଘର, ଆଉ ସ୍କୁଲ ଘରକୁ ଲାଗି ଗୋଟେ ଛୋଟ ଫିଲ୍ଡଟା ଥିଲା। ଆଉ ଫିଲ୍ଡକୁ ପାର କଲା ପରେ ଗୋଟେ ପୋଲ ଥିଲା। ସେ ପୋଲ ରାଜୁ ଆଉ ତାଙ୍କ ସାଙ୍ଗମାନେ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି ସେଇଠି। ଆଉ ଠିକ୍ ସେ ପୋଲ ପାର କଲା ପରେ ରାଜୁର ଗାଁ ଆରମ୍ଭ ହେଉଥିଲା। ଏତିକି ରାସ୍ତା ମଧ୍ୟରେ ରାଜୁ ସହ କ'ଣ ଘଟିଥିଲା କି ରାଜୁ ଆମକୁ ଏ ଷ୍ଟୋରି ସମସ୍ତଙ୍କ ସହ ସେୟାର କରିବା ପାଇଁ ବାଧ୍ୟ କଲେ? ରାଜୁର କଲେଜ 10ଟାରେ ଆରମ୍ଭ ହେଉଥିଲା ଆଉ କଲେଜ ଛୁଟି ହଉ ହଉ 3ଟା ବାଜି ଯାଉଥିଲା। ସ୍ୱପ୍ନ ଓ ରାଜୁ ଦୁଇ ଜଣ ସେମ୍ କଲେଜରେ ପଢ଼ୁଥିଲେ ସେତେବେଳେ, କିନ୍ତୁ ସେମାନେ ତାଙ୍କ ଲଭ୍ ଲାଇଫ୍ ବିଷୟରେ କାହାକୁ ବି ଜଣାଇନଥିଲେ। 2005 ମସିହାରେ ଘଟଣା ଏଇଟା। ଯେହେତୁ ସେମାନେ ଗୋଟେ ଗାଁରୁ ବିଲଙ୍ଗ କରୁଥିଲେ, ତ ସେତେବେଳେ କେହି ବି ଏସବୁ ଜିନିଷକୁ ଖାସ୍ ସପୋର୍ଟ କରୁନଥିଲେ। ଠିକ୍ ସେଇଥିପାଇଁ ସେମାନେ ତାଙ୍କ ଲଭ୍ ଲାଇଫକୁ ସିକ୍ରେଟ୍ ରଖିଦେଲେ। କଲେଜ ଛୁଟି ପରେ ସେମାନେ ଦୁଇ ଜଣ ବହୁତ ଖୁସି ହେଇ ସାଙ୍ଗରେ କଥାବାର୍ତ୍ତା ହେଇ ଆସନ୍ତି। ଫାର୍ଷ୍ଟ ରାଜୁ ସ୍ୱପ୍ନାକୁ ତା ଗାଁରେ ଛାଡ଼େ, ତାପରେ ସେ 1 କିଲୋମିଟର ରୋଡ଼ ସେ ପାର କରେ, ତାପରେ ସେ ତା ନିଜ ଗାଁକୁ ଆସେ। ଏଇଟା ଥିଲା ଦୁଇ ଜଣଙ୍କର ଡେଲି ରୁଟିନ୍। ତାପରେ କିଛି ଦିନ ପରେ କ'ଣ ହେଲା, ଖରା ଦିନ ଆସେ, ଗରମ ବହୁତ ବେଶୀ ବଢ଼ି ଯାଇଥିଲା ସେତେବେଳେ। ସେଥିପାଇଁ ତାଙ୍କ କଲେଜ କିଛି ଦିନ ପାଇଁ ବନ୍ଦ କରିଦିଆଗଲା। ପ୍ରାୟ 2 ମାସ ପର୍ଯ୍ୟନ୍ତ ତା କଲେଜ ବନ୍ଦ ରହିଲା। କଲେଜ ବନ୍ଦ ପାଇଁ ସେମାନଙ୍କ କଥାବାର୍ତ୍ତା ଆଉ ଦେଖା ହେବା ପୁରା କମେଇ ଯାଇଥିଲା। ସେ ଟାଇମ୍ରେ ମୋବାଇଲ କେହି ବି ୟୁଜ୍ କରୁନଥିଲେ, ଚିଠିର ଟାଇମ୍ ଥିଲା ସେଇଟା। ସେମାନେ ଚିଠି ସାହାଯ୍ୟରେ ନିଜର କଥାବାର୍ତ୍ତା କରୁଥିଲେ। ଯେହେତୁ ମୋବାଇଲ, ଟିଭି ସେଠି ବିଲକୁଲ ବି ଚାଲୁନଥିଲା, ଲୋକମାନେ ହଲ୍କୁ ଯାଇ ମୁଭି ଦେଖିବାକୁ ବେଶୀ ପସନ୍ଦ କରୁଥିଲେ ସେତେବେଳେ। ଠିକ୍ ଏଇ ଆଇଡ଼ିଆ ରାଜୁ ମନରେ ବି ଆସିଲା। ଏତେ ଦିନରୁ ସେମାନେ ପରସ୍ପରକୁ ବିଲକୁଲ ବି ଦେଖିନାହାନ୍ତି। ରାଜୁ ଭାବିଲା, ଏଇଟା ହିଁ ଠିକ୍ ମୌକା, ମୁଭିକୁ ମୁଭି ଦେଖା ହେଇଯିବ ଆଉ ଏତେ ଦିନରୁ ଦେଖା ନଥିବା ସ୍ୱପ୍ନାଙ୍କ ସହ ବି ଟାଇମ୍ ସ୍ପେଣ୍ଡ ହେଇଯିବ। ରାଜୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ଟିକେଟ୍ କାଉଣ୍ଟରକୁ, ଆଉ ଟିକେଟ୍ କାଉଣ୍ଟରଟି ତା କଲେଜ ପାଖରେ ହିଁ ଥିଲା। ଶନିବାରର ଶୋ ଥିଲା ସେଦିନ। ବହୁତ ଭିଡ଼ ପାଇଁ ହଲ୍ ପୁରା ଫୁଲ୍ ଥିଲା। ତାକୁ ଦିନର ଗୋଟେ ବି ଟିକେଟ୍ ମିଳିଲାନି। ଲାଷ୍ଟରେ ସେ ରାଜୁ ଟିକେଟ୍ କାଉଣ୍ଟର ବସୁଥିବା ଲୋକକୁ ବହୁତ ରିକ୍ୱେଷ୍ଟ କଲା ଦୁଇଟା ଟିକେଟ୍ ପାଇଁ। ରାତି 9ରୁ 12 ଶୋରେ ଦୁଇଟା ସିଟ୍ ଖାଲି ଅଛି ବୋଲି ସେ ଲୋକ କହିଲା ରାଜୁକୁ। ଏତେ ରାତି କଥା ଶୁଣି ରାଜୁ ଟିକେ ତ ଚିନ୍ତାରେ ପଡ଼ିଲା। ତାପରେ ସେ କିଛି ବୁଝି ନପାରି ଦୁଇଟା ଟିକେଟ୍ ନେଇଗଲା। ସେ ରାତି 9ଟାରୁ 12ଟା ଶୋର। ତାପରେ ସେ ସାଙ୍ଗେ ସାଙ୍ଗେ ସ୍ୱପ୍ନା ପାଖକୁ ପହଞ୍ଚିଗଲା। ସ୍ୱପ୍ନା ବି ଏତେ ରାତି କଥା ଶୁଣି ଟିକେ ତ ପଛଘୁଞ୍ଚା ଦେଲା। ତାପରେ ସିଏ ବି ରାଜି ହେଇଗଲା। ଦୁଇ ଜଣ ଭିତରୁ କେହି ବି ଏମିତି ଚାନ୍ସ ମିସ୍ କରିବାକୁ ଚାହୁଁନଥିଲେ। ତାପରେ ଆସିଲା ସେଇଦିନ, ଯେଉଁଦିନ ପାଇଁ ରାଜୁ ଓ ସ୍ୱପ୍ନା ବହୁତ ହି ବେଶୀ ଏକ୍ସାଇଟେଡ୍ ଥିଲେ। ଦୁଇ ଜଣ କିଛି ନା କିଛି ବାହାନା କରି ରାତି 8ଟାରେ ତାଙ୍କ ଘରୁ ବାହାରିଗଲେ। କାହାକୁ ବି ଜଣାନଥିଲା ରାଜୁ ଓ ସ୍ୱପ୍ନାର ଏ ପ୍ଲାନ୍ ବିଷୟରେ। ଦୁଇ ଜଣ ପହଞ୍ଚିଗଲେ ଠିକ୍ ଟାଇମ୍ରେ ସେ ହଲ୍ରେ। ବହୁତ ବେଶୀ ଖୁସି ଥିଲା ରାଜୁ ସେଦିନ। ବୋଧହୁଏ ତା ଖୁସି ବେଶୀ ଟାଇମ୍ ପର୍ଯ୍ୟନ୍ତ ନଥିଲା। ହଲ୍ରେ ବହୁତ ଭିଡ଼ ଥିଲା ସେଦିନ। ସେ ଭିଡ଼ ଭିତରେ ତାଙ୍କ ଗାଁର କେହି ନା କେହି ନିଶ୍ଚୟ ଥିବେ ଭାବି ସ୍ୱପ୍ନାକୁ ଛାଡ଼ିଲା ପରେ ସେ ତାଙ୍କ ସହ ପଳେଇବେ ବୋଲି ମନେ ମନେ ଭାବିଲା। କିନ୍ତୁ ସବୁ ଜିନିଷ ତା ମନ ହିସାବରେ ଥୋଡ଼ି ହେବ। ସ୍ୱପ୍ନା ଓ ରାଜୁ ସେ ମୁଭିକୁ ବହୁତ ଭଲସେ ଏନ୍ଜୟ କଲେ।
ସେ ରାତି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ମେମୋରେବଲ୍ ମୋମେଣ୍ଟ। ମୁଭି ସରିଲା ପରେ ସେମାନେ ଦୁଇ ଜଣ ବହୁତ ଖୁସି ହେଇ ନିଜ ଗାଁ ଆଡ଼କୁ ବାହାରିଲେ। ଧୀରେ ଧୀରେ କଥା ହେଇ ସେମାନେ ଆସୁଥିଲେ। ସପନା ଓ ତା ଘର ଛାଡ଼ୁ ଛାଡ଼ୁ ଟାଇମ୍ ରାତି 12ଟା 45 ବାଜି ସାରିଥିଲା। ତାପରେ ରାଜୁ ବାହାରିଲା ନିଜ ଗାଁ ଆଡ଼କୁ ଯିବା ପାଇଁ। ଯେହେତୁ ଗାଁ ରାସ୍ତା ଥିଲା ସେଟା, ବିଲକୁଲ ବି ଲାଇଟ୍ ନଥିଲା ସେ ରାସ୍ତାରେ। ମଝିରେ ମାଟି ରାସ୍ତା ଓ ଦି ପଟେ ଖାଲି ନିଛାଟିଆ ଅନ୍ଧାର। ସେ ଅନ୍ଧାର ରାତିରେ ରାଜୁ ପାଖରେ ଥିଲା କେବଳ ଗୋଟେ ଟର୍ଚ୍ଚ। ସେ ରାତି ତା ପାଇଁ ଏତେ ଭୟଙ୍କର ହେଇଯିବ ବୋଲି ସେ କେବେ ବି ସ୍ୱପ୍ନରେ ଭାବିନଥିଲା। ରାଜୁ ଯେତେବେଳେ ସେଇ ପୁରୁଣା ଇଟା ଫ୍ୟାକ୍ଟ୍ରି ପାଖରେ ପହଞ୍ଚିଲା, ତାକୁ ଜୋରସେ ଟଏଲେଟ୍ ଲାଗିଲା। ସେ ଟଏଲେଟ୍ କରିବାକୁ ଲାଗିଲା ସେ ପୁରୁଣା ଫ୍ୟାକ୍ଟ୍ରି ଆଡ଼କୁ ଅନେଇ। ଟଏଲେଟ୍ କରି ଯେତେବେଳେ ସେ ବୁଲିଲା ନା, ହଠାତ୍ ତାକୁ ବହୁତ ଜୋରସେ ଥଣ୍ଡା ଲାଗିଲା। ପୁରା ଦେହର ରୋମ ପୁରା ତାର ଟାଙ୍କୁରି ଉଠିଲା। ମାର୍ଚ୍ଚ ମାସର ଏତେ ଖରା ଦିନେ ତାକୁ ଏମିତି କେମିତି ଥଣ୍ଡା ଲାଗୁଛି? ରାଜୁ ଏସବୁ କଥାକୁ ପୁରାପୁରି ଇଗ୍ନୋର କରିକି ଆଗକୁ ବଢ଼ିବାକୁ ଲାଗିଲା। କିନ୍ତୁ ରାଜୁ ଏଠି ଟିକେ ଟିକେ ଡରିବାକୁ ଲାଗିଥିଲା। ଠିକ୍ ସେ ଇଟା ଫ୍ୟାକ୍ଟ୍ରିକୁ ରାଜୁ ଯେମିତି ପାର କରିଛି, ତାକୁ ତା ଚାଲିବା ଆବାଜ ସହିତ ଆଉ ଦୁଇ ତିନି ଜଣଙ୍କ ଚାଲିବା ଆବାଜ ଶୁଭାଗଲା। ପୁରା ଭଲସେ ରାଜୁ ସେ ଆବାଜ ଗୁଡ଼ା ଶୁଣିପାରୁଥିଲା, କାହିଁକିନା ସିଏ ରୋଡ଼କୁ ଆସିବା ପୂର୍ବରୁ ଚାରିପଟେ ଭଲସେ ଦେଖିଥିଲା। ତା ଅପେକ୍ଷା ଆଉ କେହି ବି ନଥିଲେ ସେ ରୋଡ଼ରେ। ଆଉ ରାସ୍ତା ଆରମ୍ଭରୁ ଏ ଆବାଜ ବିଲକୁଲ ବି ନଥିଲା। ଆଉ ହଠାତ୍ ଏତେ ଲୋକଙ୍କୁ ଚାଲିବା ଶୁଭିଲା କୋଉଠି? ପଛକୁ ଅନେଇବାର ସାହସ ରାଜୁର ବିଲକୁଲ ବି ନଥିଲା ଏଠି। ତା ଡର ଆହୁରି ବଢ଼ିବାକୁ ଲାଗିଲା ଧୀରେ ଧୀରେ। ରାଜୁ ମନେ ମନେ ଠାକୁରଙ୍କୁ ଡାକିକି ଆଗକୁ ବଢ଼ିବାକୁ ଲାଗୁଥିଲା। ରାଜୁ ତା ଚାଲିବାର ସ୍ପିଡ ପୁରା ବଢ଼େଇ ଦେଲା। ସିଏ ବୁଝି ସାରିଥିଲା କି ତା ପଛରେ ଯେଉଁ ଜିନିଷ ଆସୁଛି ନା, ସେ ମଣିଷ ତ ବିଲକୁଲ ବି ନୁହଁ। କିଛି ବାଟ ଗଲା ପରେ ସେ ପାଦର ଆବାଜ ଧୀରେ ଧୀରେ କମିଗଲା। ରାଜୁ ଏଠି ଟିକେ ନର୍ମାଲ ହେଇଗଲା। ସେ ଭାବିଲା କି ବାସ୍, ଏଇସବୁ ଏତିକି ପର୍ଯ୍ୟନ୍ତ ହେଇଥିଲା। କିନ୍ତୁ ସିଏ ଜାଣିନଥିଲା କି ଏସବୁ ତ ବାସ୍ ଆରମ୍ଭ, ଆଗକୁ ତାକୁ ବହୁତ କିଛି ଫେସ୍ କରିବାକୁ ପଡ଼ିବ। ସେ ମନରେ ସାହସ ରଖି ଆଗକୁ ବଢ଼ିବାକୁ ଲାଗିଲା। ସେତେବେଳକୁ ଟାଇମ୍ 1 ବାଜି ସାରିଥିଲା। ସେ ଚାଲି ଚାଲି ପହଞ୍ଚିଗଲା ସେ ଝଙ୍କାଳିଆ ବରଗଛ ପାଖରେ। ସେ ବହୁତ ଥର ସେ ବରଗଛ ପାର କରି ଯିବା ଆସିବା କରିଛି, କିନ୍ତୁ ଆଜି ଏ ବରଗଛକୁ ଦେଖି କାହିଁକି କେଜାଣି ତା ମନରେ ବହୁତ ଡର ସୃଷ୍ଟି ହେଉଥିଲା। ଜହ୍ନ ଆଲୁଅରେ ସେ ଗଛ ଆହୁରି ବି ବେଶୀ ଭୟାନକ ଦେଖାଯାଉଥିଲା। ହଠାତ୍ ତା ନଜର ପଡ଼ିଲା ସେ ଗଛର ଗୋଟେ ଡାଳ ଉପରେ। ସେ ଡାଳରେ କିଛି ଗୋଟେ ଝୁଲିଲା ଭଳିଆ ତାକୁ ଦେଖାଗଲା। ସେ ଯେତେବେଳେ ଟର୍ଚ୍ଚ ମାରିଲା ସେ ଡାଳ ଉପରେ, ଡରିକି ତା ମୁହଁରୁ କିଛି ଆବାଜ ବାହାରୁ ନଥିଲା ସେତେବେଳେ। ସେ ଭାବି ନେଇଥିଲା ଏଇଟା ବୋଧେ ତା ପାଇଁ ତା ଲାଷ୍ଟ ରାତି, ୟା କବଳରୁ ବଞ୍ଚିକି ଯିବାକୁ ତ ଅସମ୍ଭବ। ସେ ଡାଳର ଗୋଟେ କଟା ମୁଣ୍ଡ ଥିଲା। ମୁଣ୍ଡ ଅପେକ୍ଷା ତା ବଡିର ଆଉ କିଛି ବି ପାର୍ଟ ନଥିଲା। ମୁହଁ ପୁରା କଳା ଓ ଆଖି ପୁରା ଲାଲ। ସେ ଲାଲ ଆଖିରେ ସେ ରାଜୁକୁ ଅନେଇ ବହୁତ ଜୋର ଜୋର ସେ ହସୁଥିଲା। ତା ଚୁଟି ପୁରା ଡାଳରୁ ଗଛ ତଳ ପର୍ଯ୍ୟନ୍ତ ଓହଳିଥିଲା। କମ ସେ କମ 5 ଫୁଟ ଲମ୍ବା ଥିଲା ତା ଚୁଟି। ରାଜୁ ଏଠି ପୁରା ଜୋର ପାଟିରେ ଚିଲେଇ ଦୌଡ଼ିବାକୁ ଲାଗିଲା ତା ଗାଁ ଆଡ଼କୁ। କିନ୍ତୁ କିଏ ବା ରାଜୁର ଚିତ୍କାର ଶୁଣିବ ସେ ସୁନସାନ ରାସ୍ତାରେ? ଦୌଡ଼ୁ ଦୌଡ଼ୁ ରାଜା ଦୁଇ ତିନି ଥର ପଡ଼ିଗଲା। ଗୋଡ଼ି ମାଟି ଘଷରି ହେଇକି ରାଜୁର ଗୋଡ଼ ପୁରା ରକ୍ତାକ୍ତ ହୋଇଗଲା। ରାଜୁ କେମିତି ଜୀବନ ବଞ୍ଚେଇ ତା ଘରେ ପହଞ୍ଚିବ ବୋଲି ସେ ବିଷୟରେ ଭାବୁଥିଲା। ଦୌଡ଼ିବା ବେଳେ ତା ପଛରୁ ଖାଲି ଅଜୀବ ପ୍ରକାର ହସିବା କାନ୍ଦିବା ଆବାଜ ଶୁଭୁଥିଲା। ତାପରେ ସେ ଦୌଡ଼ି ଦୌଡ଼ି ପହଞ୍ଚିଲା ସେ ସ୍କୁଲ ପାଖରେ। ସ୍କୁଲ ପାଖରୁ ତା ଗାଁ କିଛି 200 ମିଟର ଥିଲା। ରାଜୁର ଅବସ୍ଥା ଏଠି ବିଲକୁଲ ବି ଭଲ ନଥିଲା। ରକ୍ତରେ ପୁରା ତା ସାର୍ଟ ଭିଜି ଯାଇଥିଲା। ରାଜୁ ଏଠି ବହୁତ ଜୋରସେ ତା ଗାଁ ଲୋକଙ୍କୁ ନାଁ ଧରି ଡାକୁଥିଲା, କିନ୍ତୁ କାହାକୁ ବି ତାର ତା ଡାକ ଶୁଭୁନଥିଲା। ବହୁତ କଷ୍ଟରେ ରାଜୁ ଛୋଟେଇ ଛୋଟେଇ ସେ ସ୍କୁଲ ପାର କଲା। ସ୍କୁଲ ପାଖରେ ଥିବା ଫିଲ୍ଡରୁ ରାଜୁକୁ ହଠାତ୍ କିଛି ଲୋକଙ୍କ କଥା ହେବାର ଆବାଜ ଶୁଭିଲା ତାକୁ। ରାଜୁ ସେ ଆବାଜ ଶୁଣି ବହୁତ ଖୁସି ହେଇଗଲା। ସେ ପୁରା ଜୋରରେ ଚାଲି ଚାଲିକି ଯେତେବେଳେ ସେ ଫିଲ୍ଡ ପାଖକୁ ଯାଇଛି, ସେ ଦେଖିଲା କି କେହି ଜଣେ ବି ସେ ଫିଲ୍ଡରେ ନାହିଁ, ଖାଲି ନିଛାଟିଆ କିଟ୍ କିଟ୍ ଅନ୍ଧାର ରାତି। ଆଉ ସେ ସବୁ କ'ଣ ହଉଛି ବୋଲି ସେ ବିଲକୁଲ ବି ବୁଝିପାରୁନଥିଲା। ଆଉ ଗୋଟେ ସେକେଣ୍ଡ ବି ସେ ସେଠି ରହିବାକୁ ଚାହୁଁନଥିଲା। ହଠାତ୍ ରାଜୁକୁ ତା ଜେଜେ କହିଥିବା କଥା ମନେ ପଡ଼ିଲା।
ସେ ସାଙ୍ଗେ ସାଙ୍ଗେ ପରିସ୍ରା କରିବାକୁ ଲାଗିଲା ଆଉ ସେ ପରିସ୍ରାକୁ ତା ଦେହ ସାରା ଟିକେ ଟିକେ ଲଗେଇଦେଲା। ବହୁତ ସାହସ ଧରି ବିଚରା ରାଜୁ ଛୋଟେଇ ଛୋଟେଇ ସେ ପୋଲ ପାଖକୁ ପହଞ୍ଚିଲା। ଏଇଟା ସେଇ ପୋଲ ଯୋଉଠି ରାଜୁ ପ୍ରତିଦିନ ବସା ଉଠା କରୁଥିଲା। ସେଥିପାଇଁ ରାଜୁକୁ ଏଠି ବିଲକୁଲ ବି ଡର ଲାଗୁନଥିଲା। ରାଜୁ ଧୀରେ ଧୀରେ ଛୋଟେଇ ଛୋଟେଇ ପୋଲ ପାର କଲା। ହଠାତ୍ ତା ନଜର ପଡ଼ିଲା ସେ ପୋଲ ପାଖରେ। ସେ ପୋଲ କୋଣରେ ସେ ଦେଖିଲା କି ପୋଲକୁ ଆଉ ଯିଏ ଜଣେ କିଏ ବସିଲା ଭଳି ଲାଗିଲା। ଅନ୍ଧାର ରାତି ବେଳେ ତା ମୁହଁ ଠିକ ସେ ବିଲକୁଲ ଦେଖାଯାଉନଥିଲା। ରାଜୁ ଟିକେ ପାଖକୁ ଯାଇକି ଯେତେବେଳେ ଟର୍ଚ୍ଚଟି ମାରିଲା, ସେ ଦେଖିଲା କି ଲାଲ ଶାଢ଼ୀ ପିନ୍ଧିକି ସେ ଲେଡିଜ ଜଣକ ସେଇଠି ବସିଛି। ଗୋଡ଼ ଦିଟା ପୁରା ଲମ୍ବେଇକି ସେ ବସିଛି। ହାତରେ ଗୋଟେ ଛୋଟ ଛୁଆ ଧରିଥିଲା। ସେ ଛୁଆକୁ ଦେଖିକି ଲାଗୁଥିଲା କି ସେ ଗୋଟେ ବଞ୍ଚିଲା ଛୁଆ ନୁହଁ, ଗୋଟେ ମଲା ଛୁଆ। ସେଠି କିଏ ବସିଥିଲା ଜାଣିଛନ୍ତି? ସେ ଥିଲା ଗୋଟେ ଡାହାଣୀ, ଯିଏ ତା ମଲା ଛୁଆକୁ ଧରିକି ଖେଳଉଥିଲା ସେଠି। ରାଜୁ ଏସବୁ ଦେଖିକି ବିଲକୁଲ ବି ତାଙ୍କ ହୋସ ରହିଲାନି। ସେ ବେହୋସ ହେଇକି ତଳେ ପଡ଼ିଗଲେ ସାଙ୍ଗେ ସାଙ୍ଗେ। ରାଜୁର ଆଖି ଯେତେବେଳେ ଖୋଲିଲା, ସେ ତା ଘରେ ଥିଲା। ଯେତେବେଳେ ତା ଚାରିପଟେ ପୁରା ଭିଡ଼ ହେଇକି ଠିଆ ହେଇଥିଲେ ତା ଘର ଲୋକ ଆଉ ତା ଗାଁ ଲୋକ। ରାଜୁର ମା ଏଠି ବହୁତ କାନ୍ଦୁଥିଲା। ହୋସରେ ଆସିଲା ପରେ ରାଜୁ ତା ସହ କାଲି ରାତିରେ ଘଟୁଥିବା ସବୁ କଥା କହିଲା ତାଙ୍କୁ। ରାଜୁକୁ ବହୁତ ଜ୍ୱର ହେଇଯାଇଥିଲା ଆଉ ଜ୍ୱର ବିଲକୁଲ ବି ଛାଡ଼ୁନଥିଲା ତାକୁ। ଜଣେ ଗୁଣିଆ ଆସିକି ରାଜୁକୁ ଝାଡ଼ିଲା, ତାପରେ ଯାଇକି ରାଜୁ ଠିକ ହେଲା। ଠିକ ହେଲା ପରେ ତା ରାଜୁ ତା ମାଆକୁ ଏଠି କେମିତି ଆସିଲା ବୋଲି ପଚାରିଲା। ମା କହିଲେ, ବହୁତ ବେଶୀ ରାତି ଯେତେବେଳେ ହେଇଗଲା, ଯେତେବେଳେ ରାଜୁ ଫେରିଲାନି, ସେତେବେଳେ ତା ବାପା ଆଉ ତା ଗାଁ ଲୋକ ମିଶି ରାଜୁକୁ ଖୋଜିବାକୁ ବାହାରିଲେ ଆଉ ସେମାନେ ତାକୁ ପୋଲ ପାଖରେ ବେହୋସ ଅବସ୍ଥାରେ ପାଇଲେ। ଏମିତି କିଛି ଘଟଣା ଘଟି ଯାଇଥିଲା ରାଜୁ ଭାଇଙ୍କ ସହ। ଯଦି ଆପଣମାନଙ୍କ ସହିତ ଏମିତି କିଛି ଘଟଣା ଘଟିଛି, ତ ମୋତେ ସେୟାର କରନ୍ତୁ। ଆଉ ଯଦି ମୋ କାହାଣୀ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।